ପୂଜା କରୁଛନ୍ ବହେନ ମାନେ। ମା ଦୁର୍ଗାକେ ପୂଜା କରୁଛନ୍ ସବେ। ଭାଇର ଲମ୍ବା ଜୀବନର ପ୍ରାର୍ଥନା ନେଇକରି ଚାଲିଛେ ପୂଜା ଅର୍ଚ୍ଚନା। ସିଆଡ଼େ ବଜା ଗଜାନେ ଦୁଲକି ଯାଉଛେ ଗାଁ ଖୁଇଲ। ଇଟା ହେଉଛେ ନୂଆପଡା ଜିଲ୍ଲାନେ ଚାଲୁଥିବା ଭାଇ ଜିଉନ୍ତିଆର ଗୁଟେ ଝଲକ। ଇହାଦେ ପଶ୍ଚିମ ଓଡ଼ିଶାର ଗାଁ ଗାଁନେ ଚାଲିଛେ ଇ ପରବ୍। ଦଶହରା ସପ୍ତମୀ ତିଥିନୁ ଦଶମୀ ତିଥି ତକ୍ ଭିନ୍ ଭିନ୍ ଦିନେ ଇ ପୂଜା କରାହେସି। ଦିନେ ଉପାସେ ରହିକରି ଭାଇମାନଙ୍କର ମଙ୍ଗଳ ଲାଗି ମା ଦୁର୍ଗା ପାଖେ ପୂଜା କରସନ୍ ବହେନମାନେ। ତାର ଆର ଦିନ ଧୂପ ଚଉଲନେ ଭାଇକେ ବନ୍ଦେଇ କରି ଜିଇଁତା ପିନ୍ଧାସନ୍। ଉପାସ ରହିଲା ଭିତରେ ଆୟୋଜନ ହେସି ଡାଳଖାଇ ନାଚ। ଢୋଲ ନିଶାନ ତାସାନେ ଦୁଲକି ଯାଏସି ଗାଁ ଖୁଇଲ। ଆସୁନ୍ ଦେଖମା ନୂଆପଡା ଜିଲ୍ଲାନେ କେନ୍ତା ଚାଲିଛେ ଡାଳଖାଇ ନାଚ।
ପଶ୍ଚିମ ଓଡ଼ିଶାନେ କଲାର ଅଭାବ ନା। ଆମେ ଯଦି ଦେଖମା, ପଶ୍ଚିମ ଓଡ଼ିଶାନେ ଭିନ୍ନ ଭିନ୍ନ ଲୋକଗୀତ ଅଛେ, ଲୋକ ସଂସ୍କୃତି ଅଛେ, ସେ ଭିତରେ ଆମର ଡାଲଖାଇର ପରମ୍ପରା ଅଲଗା। ଆମେ ଯଦି ଦେଖମା, ବିଶେଷ କରି ଭାଇଜିତାନେ ନିଜର ଭାଇର ଶୁଭ କାମନା କରି କରି ବହେନ ମାନେ ଉପାସ ରହେସନ୍, ମା ଦୁର୍ଗା ପୂଜା କରସନ୍, ଆରୁ ଇ ଭିତରେ ସେମାନେ ଖୁସିର ମାହୋଲ ଲାଗି ଡାଲଖାଇର ଆୟୋଜନ କରାଯାଏସି। ତ ଭାଇ ଜିଉନ୍ତା କେନ୍ତା କରି ପାଳନ କରସ?
ଭାଇ ଜିଉନ୍ତା ଖୁସ୍ ଥିବା, ଭାଇ ଖୁସ୍ ରହିବେ ପାଳନ କରସୁଁ।
କାଣା କାଣା ପରମ୍ପରା ଅଛି? ସକାଲୁ କାଣା କରସ, କାଣା ସବୁ?
ସକାଲୁ ସଭେ ଟୁକେଲ ମାନେ ଉଠି ଗାଧି ଯାଏସୁଁ, ଫିର୍ ଆସି ମା ଦୁର୍ଗାକୁ ପୂଜା କରି କରି, ତୁଳସୀରେ ପାଣି ଦେଇ ପୂଜା କରି କରି, ଏବେ ରେଡ଼ି ରୁଡ଼ା ହେଇ ଝିଅମାନେ ସଭେ ଡ୍ୟାନ୍ସ କରି ମଜା ମସ୍ତି କରି ଏବେ ଗାଧି ଯିବେ ବନ୍ଧକୁ, ଆଉ ପୂଜା ପୂଜି କରି ଦୁର୍ଗା ମାକୁ ପୂଜା ପୂଜି କରିବେ। ଫିର୍ ରାତିରେ ଡ୍ୟାନ୍ସ ଟିକେ ହବ, ଆରୁ ସକାଲେ ଜିଇଁତା ପିନ୍ଧିବେ ଆଉ ଭାଇକୁ ପିନ୍ଧେଇବେ।
ତମର ନାଁ?
ନେପୁର ମାଝୀ।
ଘର କେନ?
ପଣ୍ଡରାପଥର।
ଏଇଟା କେନ୍ତା କରି ଭାଇ ଜିଉନ୍ତା ପାଳନ କରସ, କହ ତ?
ଆମେ
ସକାଳୁ ଗାଧେଇ ଯାଏସ?
ସକାଲୁ ଗାଧି ଯାଏସୁଁ, ଗାଧିକି ଆଇକି ଉପାସ ରହୁଛୁ ଆଉ ଗୋଟେ ଖୁସିରେ।
କାଣା ପରମ୍ପରା କାଣା ଅଛି, କେନ୍ତା କରସ? ପୂଜା କରସ କେନ୍ତା?
ସକାଲୁ ଗାଧିକି ଆଇକି ଭାଇ ଲାଗି ଗୋଟେ ଖୁସିରେ ଏନ୍ଜୟ କରୁଛୁ। ତାପରେ ଇଭିନିଂ ଟାଇମ୍ରେ ଗାଧୁଆ ଲାଗି ଯାଉଛୁ, ପୂଜା କରୁଛୁ, ରାତିରେ ମଜାମସ୍ତି କରୁଛୁ, ଆଉ ଦିନ ମର୍ଣ୍ଣିଂରେ ଭାଇକୁ।
ଭାଇର ଲମ୍ବା ଉମର ପାଜେ କରାଯାଏସି। ସନ୍ଧ୍ୟାରେ ସମସ୍ତେ ଗାଧିକିନା ବନ୍ଧରେ ଲିଙ୍ଗ ତୋଲିକିନା ଫେର୍ ରାତିରେ ଫେର୍ ଥରେ ପୂଜା କରାଯାଏସି। ତାପରେ ସକାଲୁ ଉଠିକରି ଫେର୍ ପାରେ ଗାଧି ଯାଇକିରି ଭାଇକେ ଦୁବଜାର ନ ସାତ ଥର ଉତରା ଯାଏସି। ତାପରେ ଭାଇକେ ଭାଇ ଜିଉନ୍ତା ବନ୍ଧା ଯାଏସି। ତାପରେ ଯାହା ଖାଇବାର କଥା ଖାଏସୁଁ।
ଆଜି ଆମେ ଭାଇ ଜିଉନ୍ତା କରୁଛୁଁ, ସବୁ ବର୍ଷ କରି ଆସୁଛୁଁ। ଆରୁ ଆମର୍ ଭାଇର ମଙ୍ଗଳ ହେବା ବୋଲିକରି ଆମେ କରୁଛୁଁ, ଆମର୍ ଘରର ପରିବାର ସବେ ଭଲ୍ କରିଥିବେ ବୋଲିକରି କରୁଛୁଁ। ଆରୁ ଇଛନ୍ ଇଟା ଡାଲଖାଇ କରୁଛୁଁ ଆମେ, ନାଚା କୁଦା ଆମେ ଖୁସି ନେ କରୁଛୁଁ। ଆରୁ ଆରଛନ୍ କି ଇଟା ଆମେ ଗାଧି ଯିମୁ, ଗାଧି ଯାଇକରି ଆସି ସାରିଲା ପରେ ପୁରାଣ ଶୁନମୁ। ତାର୍ ପରେ ସକାଲେ ଆମେ ଭାଇକେ ସାତ ଥର ଧୂପଝାର ନେ ଉତରେଇ କରି ତାରପରେ ଆମେ ଜିନ୍ତା ପିନ୍ଧାମୁ ସବକେ, ମା ମନକେ, ସବକେ, ଭାଇ ଭଉଣୀ ସବକେ ପିନ୍ଧାମୁ। ତାରପରେ ଆମେ ଖାନା ପିନା ଖାଇକରି ତାରପରେ ଆମେ ଦୁର୍ଗା ମାକେ ବିଶ୍ରାମ ଦେମୁ।
ଯେନ୍ତିକି ଢୋଲ, ନିଶାନ, ତାସା ସାଙ୍ଗେ ମହୁରୀ, ଯେନ୍ଟାକି ଆମେ ପଞ୍ଚବାଦ୍ୟ କହେସୁଁ, ତାର୍ ତାଲେ ତାଲେ ସେମାନେ ନାଚସନ୍। ଆଉ ପଶ୍ଚିମ ଓଡ଼ିଶାର ଗାଁ ଗାଁନେ ଇହାଦେ ଦେଖମା ଯଦି ସପ୍ତମୀ ନୁ ଦଶମୀ ତକ୍ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଏସି। ଆର୍ ଇ ଭିତରେ ଇ 3 ଦିନ ଧୁମଧାମନେ ପଶ୍ଚିମ ଓଡ଼ିଶାର ବହେନ ମାନେ ଭାଇ ଜିଉନ୍ତିଆକେ ପାଳନ କରସନ୍। ଆମେ ଦେଖୁଥିନୁ ନୂଆପଡା ଜିଲ୍ଲା ସାରା କେନ୍ତା କରି ଡାଲଖାଇ ନାଚ ଚାଲିଛେ। ପ୍ରତ୍ୟେକ ଗାଁରେ ବହେନ ମାନେ ନିଜର ଭାଇର ଶୁଭକାମନା କରି କରି ପରମ୍ପରାକେ ବଜାୟ ରଖିଛନ୍। ନୂଆପଡ଼ାନୁ ଭାଗୀରଥି ଭୋଇ, କୋଶଲ 24।